Hello students, welcome back to my channel. ତ ଆପଣମାନେ ଜାଣିଥିବେ ଯେ ଆଗକୁ ତୁମମାନଙ୍କର OSSSC, railway ଓ SSC ଜିଡିର ଏକ୍ଜାମ୍ ଅଛି। ତେଣୁ ଆଜିର କ୍ଲାସ୍ ସେହି ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟରର କୋଶ୍ଚିନ୍କୁ ସଲ୍ଭ କରାଇବି, ଯେଉଁଥିରେ ମୁଁ ତୁମମାନଙ୍କୁ ପାଞ୍ଚଟି କୋଶ୍ଚିନ୍ ସଲ୍ଭ କରିବା ସହିତ ପାଞ୍ଚଟି ଟ୍ରିକ୍ ମଧ୍ୟ ଦେବି, ଯେଉଁ ଟ୍ରିକ୍ ସାହାଯ୍ୟରେ ତୁମେମାନେ ସେ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ୱିଦିନ୍ 10 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟରର କୋଶ୍ଚିନ୍କୁ ସଲ୍ଭ କରିବା। ତେବେ ଆସନ୍ତୁ ଦେଖିବା ଆମର କୋଶ୍ଚିନ୍ ନମ୍ବର 1 କ'ଣ ଅଛି। ତ ଆମମାନଙ୍କୁ କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ଆମକୁ କୋଶ୍ଚିନ୍ ନମ୍ବର 1 ଦେଇଛି, if two number are in the ratio 2:3। ତ ଆମମାନଙ୍କୁ ଦୁଇଟା ନମ୍ବର ଦିଆଯାଇଛି ଯାହାର ରେସିଓ ଦେଇଛି 2:3। ଦେନ୍ ତାପରେ କ'ଣ କହିଛି? And the ratio becomes 3:4 when 8 is added to both the number. ଯଦି ଆମେ ସେହି ନମ୍ବରରେ 8 ଆଡ଼୍ କରିବା ତ ଆମକୁ ରେସିଓ କ'ଣ ମିଳିବ? 3:4। ଦେନ୍ ତାପରେ କ'ଣ କୁହାଯାଇଛି? Then the sum of the two number. ତ ଆମକୁ ଯେଉଁ ମୂଳରେ ଯେଉଁ ଦୁଇଟା ନମ୍ବର ଦିଆଯାଇଛି, ଏବେ ଆମକୁ ତାକୁ କ'ଣ କାଢ଼ିବାକୁ କୁହାଯାଇଛି? ତାର ସମ୍ କାଢ଼ିବାକୁ କୁହାଯାଇଛି। ତେବେ ଏ କୋଶ୍ଚିନ୍କୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? ତ ତୁମମାନଙ୍କୁ ଲାଗୁଥିବ ଯେ କୋଶ୍ଚିନ୍ଟି ବହୁତ ଟାଇମ୍ ନେଇପାରେ, କିନ୍ତୁ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ସହକାରେ କହିବି, ଆପଣମାନେ ଆଜିର ଟ୍ରିକ୍ ଭଲ ଭାବରେ ଶିଖି ନିଅନ୍ତୁ, କୋଶ୍ଚିନ୍କୁ ୱିଦିନ୍ 2 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବେ, ତାର ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ତ ଆମମାନଙ୍କୁ ଯେଉଁ ଦୁଇଟା ନମ୍ବର ଦିଆଯାଇଛି ତାକୁ ମୁଁ କ'ଣ ନେଇଗଲି? ଏକ୍ସ ଆଉ ୱାଇ ନେଇଗଲି। ତ ତାର ରେସିଓ କେତେ ଦେଇଛି? 2:3 ଦେଇଛି, ହଁ କି ନାହିଁ? ତ ଆମମାନଙ୍କୁ ଦୁଇଟା ନମ୍ବର ଦେଇଛି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତ ତାର ରେସିଓ କେତେ ଦେଇଛି? 2:3 ଦେଇଛି। ଦେନ୍ ତାପରେ କ'ଣ କହିଛି? ଯଦି ଆମେ ସେହି ନମ୍ବରରେ କ'ଣ କରିବା, 8 ଆଡ଼୍ କରିଦେବା, ତ ଆମକୁ ରେସିଓ କ'ଣ ମିଳିବ? ଆମକୁ ରେସିଓ ମିଳିବ 3:4, ହଁ କି ନାହିଁ? ତ ଆମର ନମ୍ବର ହେଲା ଏକ୍ସ ୱାଇ, ତ ତାର ରେସିଓ ହେଉଛି 2:3। ଯେତେବେଳେ ସେଥିରେ ଆମେ 8 ଆଡ଼୍ କରିଦେବା ତ ଆମକୁ ରେସିଓ କେତେ ମିଳିଲା? 3:4। ଓକେ, ତ ପ୍ରଥମେ ଆମମାନଙ୍କୁ କ'ଣ କରିବାର ଅଛି? ତ ଆମକୁ ଏହି କୋଶ୍ଚିନ୍ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ 4କୁ 2 ସହିତ ମଲ୍ଟିପ୍ଲାଏ କରିବାର ଅଛି, 3କୁ 3 ସହିତ ମଲ୍ଟିପ୍ଲାଏ କରିବାର ଅଛି। ବୁଝିପାରିଲେ? ତ ପ୍ରଥମେ 4କୁ 2 ସହିତ ମଲ୍ଟିପ୍ଲାଏ କରି ଏଠି ଲେଖିଦେବେ 8। ଦେନ୍ ତାପରେ 3କୁ 3 ସହିତ ମଲ୍ଟିପ୍ଲାଏ କରି ଏଠି ଲେଖିଦେବେ 9। ବୁଝିପାରିଲେ? ଦେନ୍ ଏହାର ଡିଫରେନ୍ସ କେତେ ଆସିବ? ଏହାର ଡିଫରେନ୍ସ ଆସିବ 1, ହଁ କି ନାହିଁ? କାରଣ 8 ଆଉ 9 ଭିତରେ ଡିଫରେନ୍ସ ହେଉଛି 1। ଏବେ ବୁଝିପାରିଲେ? ତ ପ୍ରଥମେ ଆପଣମାନଙ୍କୁ ଏହି ଷ୍ଟେପ୍କୁ କରିବାକୁ ପଡ଼ିବ। ବୁଝିପାରିଲେ? ଦେନ୍ ତାପରେ ସେକେଣ୍ଡ ଷ୍ଟେପ୍ରେ ତୁମେମାନେ କ'ଣ କରିବ? ସେକେଣ୍ଡ ଷ୍ଟେପ୍ରେ ତୁମେମାନେ କ'ଣ କରିବ? 4କୁ ଏଇ 8 ସହିତ ମଲ୍ଟିପ୍ଲାଏ କରିବାର ଅଛି। 4କୁ 8ରେ ମଲ୍ଟିପ୍ଲାଏ କଲେ ତୁମମାନଙ୍କୁ ଆନ୍ସର ମିଳିବ 32। ତ ଠିକ୍ ସେଇଭଳି ଭାବରେ 3କୁ 8 ସହିତ ମଲ୍ଟିପ୍ଲାଏ କଲେ ତୁମମାନଙ୍କୁ ଆନ୍ସର ମିଳିବ 24। ବୁଝିପାରିଲେ? ତ ପ୍ରଥମେ 4କୁ 2 ସହିତ ମଲ୍ଟିପ୍ଲାଏ କରି 8 ଲେଖିବେ, 3କୁ 3 ସହିତ ମଲ୍ଟିପ୍ଲାଏ କରି 9 ଲେଖିବେ। ତ ତାର ଡିଫରେନ୍ସ ଆସିଲା 1। ସେଇଭଳି ଭାବରେ 4କୁ 8 ସହିତ ମଲ୍ଟିପ୍ଲାଏ କଲେ 8 ଚଉ 32 ଆସିବ। ସେଇଭଳି ଭାବରେ 3କୁ 8 ସହିତ ମଲ୍ଟିପ୍ଲାଏ କଲେ ତୁମମାନଙ୍କୁ କେତେ ଆନ୍ସର ମିଳିବ? 24 ମିଳିବ। ତ ଏହା ମଧ୍ୟରେ ଡିଫରେନ୍ସ କେତେ ଆସିବ? 8 ଆସିବ। ତ ଏବେ ଆପଣମାନେ କହିପାରିବେ 1 ଇକ୍ୱାଲ୍ ଟୁ 8। ବୁଝିପାରିଲେ? ତ ତୁମମାନଙ୍କୁ କ'ଣ ମିଳିଲା? 1 equal to 8। Okay, ଦେନ୍ ତାପରେ ଆମେମାନେ କ'ଣ ଦେଖିଥିଲେ? ତ ଆମମାନଙ୍କୁ ଦେଇଥିଲା ଏକ୍ସର ମାନ ଦେଇଥିଲା 2, ୱାଇର ମାନ ଦେଇଥିଲା 3। ତ ଏକ୍ସ ଯଦି ଆମର ହେଲା 2, ତ ଆମେମାନେ କ'ଣ କହିପାରିବା? ଯଦି ଗୋଟେ ରେସିଓ ହେଉଛି 8, ତ ଦୁଇଟା ରେସିଓ କେତେ ଆସିବ? 2 ଗୁଣନ 8 କେତେ ଆସିବ? 8 ଦୁଣେ 16। ଠିକ୍ ସେଇଭଳି ଭାବରେ ୱାଇ କେତେ ଦେଇଥିଲା? ୱାଇ ଦେଇଥିଲା 3। ତ 3 ମାନେ କେତେ? 3 ଇଣ୍ଟୁ କେତେ ମଲ୍ଟିପ୍ଲାଏ ହେବ? 8। ତ 8ରେ 3 ମଲ୍ଟିପ୍ଲାଏ ହେଲେ କେତେ ଆସିବ? 24 ଆସିବ। ତ ଆମକୁ କୋଶ୍ଚିନ୍ରେ ପଚାରିଥିଲା ଯେଉଁ ଦୁଇଟା ଯାକ ନମ୍ବର ଦେଇଛି ତାର ସମ୍ କାଢ଼ିବାର ଅଛି। ତ ଏକ୍ସ ପ୍ଲସ୍ ୱାଇ କେତେ ଆସିବ? ଏକ୍ସ ଅଛି ଆମର କେତେ? 16। ୱାଇ କେତେ ଅଛି? 24। ତ ଏହାକୁ ଆଡ଼୍ କଲେ କେତେ ଆସିବ? 6ରେ 4 ମିଶିଲେ ହେବ 10, ଶୂନ ରଖିନେଲା 1, 2 1 3 1 4। ତ ଆମକୁ ଆନ୍ସର କେତେ ମିଳିବ? ଏହାର ସମ୍ କେତେ ଆସିବ? 40 ଆସିବ। ବୁଝିପାରିଲେ? ଟ୍ରିକ୍ଟି ବହୁତ ଇଜି ଲାଗିବ, ବାସ୍ ତୁମମାନଙ୍କୁ ବୁଝିବାର ଅଛି। ପ୍ରଥମେ କ'ଣ କରିବାର ଅଛି? ଏକ୍ସ ଆଉ ୱାଇର ରେସିଓ 2:3 ଲେଖିବାର ଅଛି। ଦେନ୍ ତାପରେ ଆମେ ସେଥିରେ 8 ଆଡ଼୍ କଲା ପରେ ରେସିଓ ହେଲା 3:4। ଦେନ୍ ତୁମେମାନେ କ'ଣ କରିବ? 4କୁ 2 ସହିତ ମଲ୍ଟିପ୍ଲାଏ କରି ଏଠି ଲେଖିଦେବ, 3କୁ 3 ସହିତ ମଲ୍ଟିପ୍ଲାଏ କରି ଏଠି ଲେଖିଦେବ। ଦେନ୍ ଡିଫରେନ୍ସ ବାହାର କରି ଏଠି ଲେଖିଦେଲି। ଦେନ୍ ତାପରେ କ'ଣ କଲି? 4କୁ 8 ସହିତ ମଲ୍ଟିପ୍ଲାଏ କରି ଲେଖିଲି, ଦେନ୍ 3କୁ 8 ସହିତ ମଲ୍ଟିପ୍ଲାଏ କରି ଏଠି ଲେଖିଲି। ଦେନ୍ ତାର ଡିଫରେନ୍ସ 8 କାଢ଼ିଦେଲି, ହଁ କି ନାହିଁ? ତ 24 ଆଉ 32 ମଧ୍ୟରେ ଡିଫରେନ୍ସ କେତେ? 8। ତ 1 ଇସ୍ ଟୁ ଯଦି 8 ହେଲା, 2କୁ 8 ସହିତ ମଲ୍ଟିପ୍ଲାଏ କଲେ 16 ହେବ, ୱାଇକୁ 3 ସହିତ ମଲ୍ଟିପ୍ଲାଏ କଲେ 24 ହେବ। ତ ତୁମମାନଙ୍କୁ ଏକ୍ସ ପ୍ଲସ୍ ୱାଇ କେତେ ଆସିବ? 40 ଆସିବ।
ବୁଝିପାରିଲେ? ତ ଏହି ଟ୍ରିକ୍କୁ ତୁମେମାନେ ଲଢ଼ାଇ ମେଥଡ଼ ବୋଲି ମଧ୍ୟ କହିପାରିବ। ପରସ୍ପର ମଧ୍ୟରେ କ'ଣ କରି ମଲ୍ଟିପ୍ଲାଏ କରି ତୁମେମାନେ ଏ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବ। ମୁଁ ଗ୍ୟାରେଣ୍ଟି ସହକାରେ କହିବି, ଏ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ ପେପରରେ ଦେଖିବାକୁ ମିଳିବ। ତେଣୁ ତୁମେମାନେ ଏହି ଫର୍ମୁଲା ସାହାଯ୍ୟରେ କୋଶ୍ଚିନ୍କୁ ୱିଦିନ୍ 2 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବ। ବୁଝିପାରିଲେ? ତ ଆପଣମାନେ ଏହି ପ୍ରୋସେସ୍କୁ ନିଜ ନୋଟ୍ରେ ଲେଖି ନିଅନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭ ପାଇପାରିବେ। ବୁଝିପାରିଲେ? ତ ଏବେ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 2କୁ ସଲ୍ଭ କରି ଦେଖିବା। ଦେନ୍ ସେଥିରେ ତୁମମାନଙ୍କୁ କ'ଣ ଟ୍ରିକ୍ ଅଛି ତାକୁ ମଧ୍ୟ ବୁଝିବା। ତ ଆମମାନଙ୍କୁ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଆସନ୍ତୁ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? Three number are in the ratio 3:4:5। ତ ଆମମାନଙ୍କୁ ତିନିଟା ନମ୍ବର ଦେଇଛି, ଯାହାର ରେସିଓ କ'ଣ ଦେଇଛି? 3:4:5। ଦେନ୍ ତାପରେ ପଚାରିଛି, the sum of the largest and the smallest equal the sum of the second and 52। ତ ଆମମାନଙ୍କୁ ଦେଇଛି ଲାର୍ଜ ନମ୍ବର ଆଉ ସ୍ମଲ୍ ନମ୍ବରକୁ ଯଦି ଆମେ ଆଡ଼୍ କରିଦେବା, ତାହା ଇକ୍ୱାଲ୍ ହେବ କାହା ସହିତ? Sum of the second and 52। ଏହା ଦ୍ୱିତୀୟ ନମ୍ବର ଆଉ 52ର ସମ୍ ସହିତ ଇକ୍ୱାଲ୍ ହେବ। ଦ ସ୍ମଲେଷ୍ଟ ନମ୍ବର is, ତ ଆମମାନଙ୍କୁ ସ୍ମଲ୍ ନମ୍ବରଟି କେତେ ବା ଛୋଟ ନମ୍ବରଟି କେତେ କାଢ଼ିବାକୁ କୁହାଯାଇଛି। ମୁଁ ଆଉ ଥରେ କହିଦେଉଛି, ଆମମାନଙ୍କୁ ତିନିଟା ନମ୍ବର ଦିଆଯାଇଛି, ଯାହାର ରେସିଓ ଦିଆଯାଇଛି କେତେ? 3:4:5। ଦେନ୍ ତାପରେ କୁହାଯାଇଛି ଲାର୍ଜ ନମ୍ବର ଆଉ ସ୍ମଲ୍ ନମ୍ବରକୁ ଯଦି ଆମେ ଆଡ଼୍ କରିବା, ତାହା ଇକ୍ୱାଲ୍ ହେବ କାହା ସହିତ? ଦ୍ୱିତୀୟ ନମ୍ବର ଆଉ 52 ସହିତ ସମାନ ହେବ। ଦେନ୍ ତାପରେ କହିଛି ଦ ସ୍ମଲେଷ୍ଟ ନମ୍ବର is, ଆମମାନଙ୍କୁ ସ୍ମଲ୍ ନମ୍ବରଟି କାଢ଼ିବାକୁ କୁହାଯାଇଛି। ତ ଆମେ ଏହାକୁ କିଭଳି ଭାବରେ ସଲ୍ଭ କରିବା? ତ ନିଶ୍ଚିତ ଭାବରେ ଏହା ତୁମମାନଙ୍କୁ କ୍ରିଟିକାଲ କୋଶ୍ଚିନ୍ ଲାଗୁଥାଇପାରେ, କିନ୍ତୁ ଆପଣମାନଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ। ମୁଁ ମୋର ଟ୍ରିକ୍ ସାହାଯ୍ୟରେ ଏ କୋଶ୍ଚିନ୍କୁ ୱିଦିନ୍ 5 ସେକେଣ୍ଡ ମଧ୍ୟରେ ସଲ୍ଭ କରାଇବି, ତାର ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। କିନ୍ତୁ ତୁମମାନଙ୍କୁ ମୋର ରିକ୍ୱେଷ୍ଟ, ଯାହା ବି ମୁଁ ତୁମମାନଙ୍କୁ ଟ୍ରିକ୍ ଦେବି ତାକୁ ନିଜ ନୋଟ୍ସରେ ଲେଖି ନିଅନ୍ତୁ ଏବଂ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ତୁମେମାନେ ଟ୍ରିକ୍ଟା ପ୍ରାକ୍ଟିସ୍ ଯଦି ହେଇଯାଏ, ତେବେ କୋଶ୍ଚିନ୍କୁ ତୁମେମାନେ ଇଜିଲି ମାଇଣ୍ଡରେ ମଧ୍ୟ କାଲକୁଲେଟ୍ କରିପାରିବେ। ତେବେ ଆସନ୍ତୁ କୋଶ୍ଚିନ୍କୁ ସଲ୍ଭ କରି ଦେଖିବା। ତ ଆମମାନଙ୍କୁ ଯେଉଁ ନମ୍ବର ଦିଆଯାଇଛି ତାର ରେସିଓ କ'ଣ ଦିଆଯାଇଛି? 3x, 4x ଆଉ 5x। ତ ଆମେ ପ୍ରଥମ ନମ୍ବରକୁ ନେଇଯିବା ଏକ୍ସ, ୱାଇ, ଜେଡ୍। ବୁଝିପାରିଲେ? ତ ଆମର ତିନିଟା ନମ୍ବର ଯାହାର ରେସିଓ ଦେଇଛି 3x, 4x ଆଉ 5x। ଦେନ୍ ତାପରେ କୁହାଯାଇଛି the sum of the largest and the small। ତ ଆମର ଲାର୍ଜେଷ୍ଟ ନମ୍ବର କିଏ? ଆମର ଲାର୍ଜେଷ୍ଟ ନମ୍ବର ହେଉଛି 5x। ଦେନ୍ ଆମର ସ୍ମଲେଷ୍ଟ ନମ୍ବର କିଏ? ଆମର ସ୍ମଲେଷ୍ଟ ନମ୍ବର ହେଉଛି 3x। ତ ଇକ୍ୱାଲ୍ କାହା ସହିତ? ସମ୍ ଅଫ୍ the second. ତ ଆମର ସେକେଣ୍ଡ ନମ୍ବର କିଏ? 4x, ହଁ କି ନାହିଁ? ଦେନ୍ କାହା ସହିତ ସମାନ? ଆଣ୍ଡ 52 ସହିତ, 52ର ସମ୍ ସହିତ ସମାନ। ବୁଝିପାରିଲେ? ତ କ'ଣ କହିଛି ଆମକୁ? ଲାର୍ଜ ନମ୍ବର ଆଉ ସ୍ମଲ୍ ନମ୍ବର କ'ଣ ସମ୍ ସହିତ କିଏ ସମାନ? ଆମର ସେକେଣ୍ଡ ନମ୍ବର ଆଉ 52ଟା ସମାନ ଅଟେ। ତ ଏହାକୁ ସଲ୍ଭ କଲେ କେତେ ଆସିବ? 5x plus 3x equal to 8x। ତ 4x କୁ 4x ରହିବ, ପ୍ଲସ୍ 52। ତ ଏହାକୁ ସଲ୍ଭ କଲେ କେତେ ଆସିବ? 8x minus 4x equal to 52। ତ ମୁଁ ଏଠି ମାଇନସ୍ 4x କିଭଳି ଭାବରେ କଲି? ତ ଏଠି ପ୍ଲସ୍ 4x ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 4x ହେବ। ତ 8x ରୁ ମାଇନସ୍ 4x ଗଲେ କେତେ ଆସିବ? 4x equal to 52। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 52/4। ତ ଏହାକୁ ସଲ୍ଭ କଲେ କେତେ ଆସିବ? 4 କେ 4, 4 ତିରି 12। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 13। ତ ଆମେମାନେ ଏବେ ଏଇ ଏକ୍ସର ମୂଲ୍ୟକୁ ଏଠାରେ ପୁଟ୍ କରି ଆମେମାନେ ସମସ୍ତ ମୂଲ୍ୟକୁ ପାଇପାରିବା। ତ ଆମମାନଙ୍କୁ କ'ଣ ପଚାରିଛି? ସ୍ମଲ୍ ନମ୍ବରଟା ପଚାରିଛି। ତ ଆମର ସ୍ମଲ୍ ନମ୍ବର କିଏ? ଏଇ ଏକ୍ସର ମାନ ସବୁଠୁ ସ୍ମଲ୍ ନମ୍ବର ଅଟେ 3x। ତ 3 ଇଣ୍ଟୁ ଏକ୍ସର ମାନ କେତେ? 13। ତ 13 ତିରି କେତେ? 13 ତିରି ହେଉଛି 39, ହଁ କି ନାହିଁ? ତ ଆମର ସ୍ମଲ୍ ନମ୍ବରଟା କେତେ ଅଟେ? ଆମ ସ୍ମଲ୍ ନମ୍ବରଟା 39 ଅଟେ। ବୁଝିପାରିଲେ? ତ ଏହି ପ୍ରୋସେସ୍ରେ ଆପଣମାନେ କ୍ୱେଶ୍ଚିନ୍ ନମ୍ବର 2କୁ ସଲ୍ଭ କରନ୍ତୁ। ଯଦି ବି ଆପଣମାନଙ୍କୁ ଏକ୍ଜାମ୍ରେ ଏ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ତୁମେମାନେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ବୁଝିବାକୁ ଚେଷ୍ଟା କରନ୍ତୁ, ଦେନ୍ ତାପରେ କ୍ୱେଶ୍ଚିନ୍କୁ ସଲ୍ଭ କରନ୍ତୁ। ଦେଖିବେ ତୁମମାନଙ୍କୁ କ୍ୱେଶ୍ଚିନ୍ଟା ଇଜି ଲାଗିବ, ଆପଣମାନେ ଇଜିଲି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଏବେ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 3କୁ ଦେଖିବା, ଦେନ୍ ସେଥିରେ ଥିବା ଟ୍ରିକ୍କୁ ମଧ୍ୟ ଭଲ ଭାବରେ ଶିଖିବା। ତ ଆମମାନଙ୍କୁ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଆସନ୍ତୁ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? Three number are in the ratio 1/2 is to 2/3 is to 3/4। ତ ଆମମାନଙ୍କୁ ତିନିଟା ନମ୍ବର ଦେଇଛି, ଯାହାର ରେସିଓ ଆମମାନଙ୍କୁ କ'ଣ ଦେଇଛି? 1/2, 2/3 ଆଉ 3/4। ଦେନ୍ ତାପରେ କ'ଣ କହିଛି? The difference between the greatest and the smallest number is 36। ତ ଆମମାନଙ୍କୁ ଏବେ କ'ଣ କହିଛି? ସବୁଠୁ ବଡ଼ ନମ୍ବର ଆଉ ଛୋଟ ନମ୍ବର ମଧ୍ୟରେ ଡିଫରେନ୍ସ କେତେ ଅଟେ? 36 ଅଟେ। ଦେନ୍ ତାପରେ କ'ଣ ପଚାରିଛି? ଦ ନମ୍ବର ଆର୍। ତ ଏବେ ଆମମାନଙ୍କୁ କ'ଣ କାଢ଼ିବାର ଅଛି? ତିନିଟା ଯାକ ନମ୍ବରର ମୂଲ୍ୟକୁ କାଢ଼ିବାରେ କୁହାଯାଏ। ତ ମୁଁ ତୁମମାନଙ୍କୁ କୋଶ୍ଚିନ୍ଟିକୁ ଆଉ ଥରେ କହିଦେଉଛି। ତ ଆମମାନଙ୍କୁ ତିନିଟା ନମ୍ବର ଦିଆଯାଇଛି, ଯାହାର ରେସିଓ ତୁମମାନଙ୍କୁ ଦିଆଯାଇଛି। ଦେନ୍ ତାପରେ କ'ଣ କୁହାଯାଇଛି? ଯେଉଁ ଆମର ଗ୍ରେଟେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ମଧ୍ୟରେ ଡିଫରେନ୍ସ କୁହାଯାଇଛି 36। ତ ଆମମାନଙ୍କୁ ଏବେ ପଚାରିଛି କ'ଣ? ତିନିଟା ଯାକ ନମ୍ବରର ମୂଲ୍ୟ ପଚାରିଛି।
ତ ଆମେ ଏଇ କୋଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କରିବା, ଆସନ୍ତୁ ଦେଖିବା। ତ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଆମମାନଙ୍କୁ ଭଗ୍ନାଂଶ ଦେଇଛି ବା ଫ୍ରାକ୍ସନାଲ୍ ନମ୍ବର ଦେଇଛି, ଫ୍ରାକ୍ସନ୍ ଦେଇଛି, ତାକୁ ଆମେ କ'ଣ କରିବାର ଅଛି? ତାର LCM ନେବାର ଅଛି। ଦେନ୍ ତାପରେ ଆମମାନଙ୍କୁ କ'ଣ କାଢ଼ିବାର ଅଛି? ରେସିଓ କାଢ଼ିବାର ଅଛି। ଦେନ୍ ତାପରେ ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ପ୍ରଥମେ ଆମମାନଙ୍କୁ କ'ଣ କରିବାର ଅଛି? 1/2, 2/3 ଆଉ 3/4। ତ ପ୍ରଥମେ ଆମମାନଙ୍କୁ କ'ଣ କରିବାର ଅଛି? ଏହାର LCM ନେବାର ଅଛି। ତ 2 ଆଉ 3 ଆଉ 4 LCM କେତେ ଆସିବ? 2, 3 ଆଉ 4 LCM ଆସିବ, କେତେ ଆସିବ? 12 ଆସିବ। ତ 2କୁ ଯଦି ଆପଣମାନେ 12ରେ ହରିବେ, ତ ତୁମମାନଙ୍କୁ ଭାଗଫଳ କ'ଣ ମିଳିବ? 6 ମିଳିବ। ତ 6କୁ ଯଦି ମୁଁ 1ରେ ମଲ୍ଟିପ୍ଲାଏ କରିବି, ମୋତେ କେତେ ମିଳିବ? 6 ମିଳିବ। ତ ଆପଣମାନେ ଏଇଭଳି ଭାବରେ କ'ଣ ଦେବେ? ରେସିଓ ଚିହ୍ନ ଦେବେ। ତ 3କୁ ଯଦି ମୁଁ 12ରେ ହରିବି, ମୋର କେତେ ମିଳିବ? 4 ମିଳିବ। ତ ମୁଁ 4କୁ ଯଦି ମୁଁ 2ରେ ମଲ୍ଟିପ୍ଲାଏ କରିବି, କେତେ ଆସିବ? 8 ଆସିବ। ଦେନ୍ ତାପରେ ରେସିଓ ଚିହ୍ନ ଦେବେ। ତ 4କୁ ଯଦି ମୁଁ 12ରେ ହରିବି, ତ ମୋର ଭାଗଫଳ କେତେ ଆସିବ? 3 ଆସିବ। ତ ମୁଁ 3କୁ 3ରେ ମଲ୍ଟିପ୍ଲାଏ କଲେ 9 ଆସିବ। ତ ତୁମମାନଙ୍କୁ ଯେଉଁ ତିନିଟା ନମ୍ବର ମିଳିବ କ'ଣ କ'ଣ? 6:8:9, ହଁ କି ନାହିଁ? ତ ଆମମାନଙ୍କୁ କ'ଣ ମିଳିବ? 6:8:9। ତ ଆମର ସବୁଠୁ ବଡ଼ ନମ୍ବର କିଏ? 9। ସବୁଠୁ ଛୋଟ ନମ୍ବର କିଏ? 6। ତ ଆମମାନଙ୍କୁ କ'ଣ ଦେଇଛି? The difference between the greatest and the smallest number is 36। ତ ଆମର ଗ୍ରେଟେଷ୍ଟ ନମ୍ବର କେତେ? 9। ଦେନ୍ ଆମର ସ୍ମଲେଷ୍ଟ ନମ୍ବର କିଏ? 6। ତ ତାର ଡିଫରେନ୍ସ ମାନେ କ'ଣ? ମାଇନସ୍ ଇକ୍ୱାଲ୍ ଟୁ କେତେ? 36, ହଁ କି ନାହିଁ? ତ 9ରୁ 6 ଗଲେ କେତେ ଆସିବ? 3, ହଁ କି ନାହିଁ? ତ 3 ଇକ୍ୱାଲ୍ ଟୁ 36। ତ 1 ଇକ୍ୱାଲ୍ ଟୁ କେତେ ଆସିବ? 1 ଇକ୍ୱାଲ୍ ଟୁ ଆସିବ 36/3 ଇକ୍ୱାଲ୍ ଟୁ 12, ହଁ କି ନାହିଁ? ତ 12 ତିରି ହେଉଛି 36। ତ ଏହାକୁ କାଟିଦେଲେ ମୋତେ 1 is two କେତେ ମିଳିବ? 12 ମିଳିବ। ତ ଆପଣମାନଙ୍କୁ ରେସିଓ ମିଳିଯାଇଛି। ତ ଏହି ରେସିଓରେ ଆପଣମାନେ ଏଇ ମାନକୁ ପକାଇ ଆନ୍ସର୍ କାଢ଼ିପାରିବେ। ତ ଆପଣମାନଙ୍କୁ ପ୍ରଥମ ମୂଲ୍ୟକୁ ଏକ୍ସ ନେଇଯାଆନ୍ତୁ। ପ୍ରଥମ ନମ୍ବରକୁ ଆମେ ଏକ୍ସ ନେଇଯିବା, ଦ୍ୱିତୀୟ ନମ୍ବରକୁ ଆମେ ୱାଇ ନେଇଯିବା, ତୃତୀୟ ନମ୍ବରକୁ ଆମେ ଜେଡ୍ ନେଇଯିବା। ତ ପ୍ରଥମ ନମ୍ବର ହେଉଛି ଏକ୍ସ। ତ ଏକ୍ସ ହେଉଛି ଯଦି 6 ହେବ, ତ 6 ଇଣ୍ଟୁ 12 କେତେ ଆସିବ? 12 କେତେ? 72। ଠିକ୍ ସେଇଭଳି ଭାବରେ 8 ଅଛି, ତ 8 ଇଣ୍ଟୁ 12 କେତେ ଆସିବ? 12 ଅଷ୍ଟା ହେବ 96। ସେଇଭଳି ଭାବରେ 9, ତ 9 ଇଣ୍ଟୁ 12 କେତେ ଆସିବ? 12 ନୂଆ ହେବ 108। ତ ତୁମମାନଙ୍କୁ ତିନିଟା ଯାକ ନମ୍ବର କ'ଣ ମିଳିବ? ଗୋଟେ ହେବ 72, ଗୋଟେ ହେବ 96, ଆଉ ଗୋଟେ ହେବ 108। ବୁଝିପାରିଲେ? ତ କୋଶ୍ଚିନ୍କୁ କିଭଳି ଭାବରେ ସଲ୍ଭ କଲେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଯଦି ବି ତୁମମାନଙ୍କୁ କୌଣସି ଜାଗାରେ ଡାଉଟ୍ ଆସୁଛି, କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍କୁ ସଲ୍ଭ କରିବେ। ତ ଏବେ ଆସନ୍ତୁ ଆମେ କୋଶ୍ଚିନ୍ ନମ୍ବର 4କୁ କରିବା। ଦେନ୍ ସେଥିରେ କ'ଣ ଆପଣମାନଙ୍କୁ ଟ୍ରିକ୍ ଅଛି, ତାକୁ ଭଲ ଭାବରେ ଶିଖିବା। ତ ଆମମାନଙ୍କୁ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି, ଆସନ୍ତୁ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? If the sum of two quantities is equal to the three times of their difference. ତ ଆମକୁ କ'ଣ ଦେଇଛି? ଦୁଇଟା କ୍ୱାଣ୍ଟିଟି ଦେଇଛି, ଯାହାର ସମ୍ କାହା ସହିତ ସମାନ ଅଟେ? ତାର ଡିଫରେନ୍ସର 3 ଟାଇମ୍ସ ସହିତ ସମାନ ଅଟେ। ତ ଏହାକୁ ଆମେ କହିପାରିବା x plus y equal to 3 into x minus y, ହଁ କି ନାହିଁ? ତ ଏହାର ଡିଫରେନ୍ସ ଦେଖନ୍ତୁ, ଏଠି ହେଉଛି ଦୁଇଟା ନମ୍ବର ହେଉଛି ଏକ୍ସ ଆଉ ୱାଇ, ତ ତାର ଡିଫରେନ୍ସ 3 ଟାଇମ୍ସ ଦେଇଛି। ଦେନ୍ ଏଠି ଏହାର ଆମେ ସମ୍ ନେଇଛୁ। ଓକେ, ଦେନ୍ ତାପରେ କ'ଣ ପଚାରିଛି? Then the ratio of the quantity. ତ ଆମମାନଙ୍କୁ କ'ଣ କାଢ଼ିବାର ଅଛି? ଏକ୍ସ ଆଉ ୱାଇର ରେସିଓକୁ କାଢ଼ିବାର ଅଛି। ତ ଏହାକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ, ଆସନ୍ତୁ ଦେଖିବା। ତ ଏହାକୁ ଆମେ କହିପାରିବା x plus y equal to 3x minus 3y, ହଁ କି ନାହିଁ? ତ ଏଠି ଆପଣ ଦେଖନ୍ତୁ, ମାଇନସ୍ 3y ଅଛି, ଏଠି ପ୍ଲସ୍ ଅଛି, ହଁ କି ନାହିଁ? ତ ମାଇନସ୍ 3y ଯଦି ମୁଁ ଏପଟକୁ ନେଇ ଆସିବି, କ'ଣ ହେଇଯିବ? ଏହା ହେଇଯିବ x plus y plus 3y equal to 3x। ତ ଏଠି ମାଇନସ୍ 3y ଥିଲା, ଏପଟକୁ ଗଲେ କ'ଣ ହେଇଗଲା? ପ୍ଲସ୍ 3y ହେଇଗଲା। ତ x plus 4y equal to 3x। ତ ୱାଇ ପ୍ଲସ୍ 3y କ'ଣ ହେଇଯିବ? 4y ହେଇଯିବ। ତ 4y equal to 3x minus x। ତ ଏଠି ପ୍ଲସ୍ ଏକ୍ସ ଥିଲା, ଏପଟକୁ ଗଲେ ମାଇନସ୍ ଏକ୍ସ ହେଇଗଲା। ତ 4y equal to କେତେ ହେବ? 2x ହେବ, ହଁ କି ନାହିଁ? ତ ଆମେ ଏହାକୁ କହିପାରିବା x by y equal to 4/2, ହଁ କି ନାହିଁ? ତ ଏହାକୁ କାଟିଲେ କ'ଣ ହେବ? ଏହାକୁ କାଟିବ 2/1। ତ ଏହାକୁ ଆମେ କହିପାରିବା x is to y equal to 2:1। Okay, ତ x is to y କେତେ? 2:1 ହେବ। ତ ଆପଣମାନଙ୍କୁ ଏ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବାକୁ ହେଲେ ପ୍ରଥମେ କ'ଣ କରିବାର ଅଛି? କୋଶ୍ଚିନ୍କୁ ଭଲ ଭାବରେ ରିଡ୍ କରିବାର ଅଛି, ଦେନ୍ ତାପରେ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି, ଯାହାଦ୍ୱାରା ତୁମେମାନେ କୋଶ୍ଚିନ୍କୁ ଇଜିଲି ସମାଧାନ କରିପାରିବ। ପ୍ରଥମେ ତୁମମାନଙ୍କୁ ଡାଟା ଗୁଡ଼ିକ ବୁଝି ଏହାକୁ ଲେଖିବାର ଅଛି, ଦେନ୍ ତାପରେ କୋଶ୍ଚିନ୍କୁ ସଲ୍ଭ କରିବାର ଅଛି। ତ ଏବେ ଆସନ୍ତୁ ଆମର ଲାଷ୍ଟ କୋଶ୍ଚିନ୍କୁ ସଲ୍ଭ କରିବା, ଦେନ୍ ସେଥିରେ ଥିବା ଟ୍ରିକ୍କୁ ଭଲ ଭାବରେ ଶିଖିବା। ତ ଆମମାନଙ୍କୁ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି, ଆସନ୍ତୁ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? If the square of the sum of two number is equal to four times of their product.
ତ ଆମମାନଙ୍କୁ ଦୁଇଟା ନମ୍ବର ଦେଇଛି, ଯାହାକୁ ଆମେ ଏକ୍ସ ଆଉ ୱାଇ ବୋଲି ନେଇଯିବା। ଦେନ୍ ତାପରେ କ'ଣ କୁହାଯାଇଛି? ଏଇ ଯେଉଁ ଦୁଇଟା ନମ୍ବର ଦେଇଛି, ତାର ସମର ସ୍କୋୟାର କରିବାକୁ କୁହାଯାଇଛି। ତ ତାର ସମର ସ୍କୋୟାର। ତ ଆମମାନଙ୍କୁ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି, ଆସନ୍ତୁ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? If the square of the sum of two number is equal to four times of their product. ତ ଆମମାନଙ୍କୁ ଦୁଇଟା ନମ୍ବର ଦେଇଛି, ଯାହାକୁ ଆମେ ଏକ୍ସ ଆଉ ୱାଇ ବୋଲି ନେଇଯିବା। ଦେନ୍ ତାପରେ କ'ଣ କହିଛି? ଦୁଇଟା ଯାକ ନମ୍ବରର ସ୍କୋୟାର କାହା ସହିତ ଇକ୍ୱାଲ୍ ଅଟେ? ତାର ପ୍ରଡ଼କ୍ଟର ଫୋର୍ ଟାଇମ୍ ସହିତ ଇକ୍ୱାଲ୍ ଅଟେ। ତ ପ୍ରଡ଼କ୍ଟ ମାନେ କ'ଣ? ଏକ୍ସ ଇଣ୍ଟୁ ୱାଇ, ଯାହାକୁ ମୁଁ ଏକ୍ସ ୱାଇ ବୋଲି ଲେଖିଦେଉଛି। ବୁଝିପାରିଲେ? ଦେନ୍ ତାପରେ କ'ଣ ପଚାରିଛି? Then the ratio of the number. ତ ଆମମାନଙ୍କୁ ଏଇ ଯେଉଁ ଦୁଇଟା ନମ୍ବର ଦେଇଛି, ତାର ରେସିଓ କାଢ଼ିବାକୁ ଆମମାନଙ୍କୁ କୁହାଯାଇଛି। ତେବେ ଆସନ୍ତୁ ଏହାକୁ ସଲ୍ଭ କରି ଦେଖିବା। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରକୁ ଆମେ କହିପାରିବା x square plus 2xy plus y square equal to 4xy, ହଁ କି ନାହିଁ? ତ ଆପଣମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛନ୍ତି, ତାକୁ ମୁଁ ଏଠି ଲେଖିଦେଲି। ଫୋର୍କୁ ଏକ୍ସ ୱାଇ ସହିତ ମଲ୍ଟିପ୍ଲାଏ କରି ଫୋର୍ ଏକ୍ସ ୱାଇ ଲେଖିଦେଲି। ଦେନ୍ ତାପରେ ଆମେ କହିପାରିବା x square plus y square equal to 4xy minus 2xy, ହଁ କି ନାହିଁ? ତ ଏଠି ପ୍ଲସ୍ ଟୁ ଏକ୍ସ ହେଇଥିଲା, ଏପଟକୁ ଗଲେ କ'ଣ ହେଇଗଲା? ମାଇନସ୍ ଟୁ ଏକ୍ସ ୱାଇ ହେଇଗଲା। ତ ଏହାକୁ ସଲ୍ଭ କଲେ କେତେ ଆସିବ? S square plus y square equal to 2xy, ହଁ କି ନାହିଁ? ତ ଏଠି ପ୍ଲସ୍ ଟୁ ଏକ୍ସ ୱାଇ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଟୁ ଏକ୍ସ ୱାଇ ହେଇଯିବ। S square plus y square minus 2xy equal to 0. ତ ଏହା କାହାର ଫର୍ମୁଲା ଅଟେ? ଏହା ଅଟେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରର ଫର୍ମୁଲା ଅଟେ। ତ ଏଠି ସ୍କୋୟାର ଅଛି ମାନେ ଏପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ x minus y equal to 0, କାରଣ ଜିରୋ ରୁଟ୍ ଓଭର ହେଉଛି ଜିରୋ। ତ x minus y equal to ଯଦି ଜିରୋ ହେଲା, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ୱାଇ ହେବ, ହଁ କି ନାହିଁ? ତ ଏକ୍ସ ଇକ୍ୱାଲ୍ ଟୁ ଯଦି ୱାଇ ହେବ, ତ ଏକ୍ସର ମାନ ମଧ୍ୟ ୱାନ୍ ଅଟେ, ୱାଇର ମାନ ମଧ୍ୟ ୱାନ୍ ଅଟେ। ତ ଏହାର ରେସିଓ କେତେ ଆସିବ? X is to y equal to 1:1. ବୁଝିପାରିଲେ? ତ କ୍ୱେଶ୍ଚିନ୍ଟି ବହୁତ ଇଜି ଅଛି, କିନ୍ତୁ ତୁମମାନଙ୍କୁ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବାର ଅଛି। ଦେନ୍ ଯାହା ଯାହା ତୁମମାନଙ୍କୁ ଡାଟା ଦେଇଛି, ତାକୁ ଲେଖି ଆପଣମାନେ ଯଦି କ୍ୱେଶ୍ଚିନ୍କୁ ସଲ୍ଭ କରିବେ, ତେବେ ଏ ଟାଇପ୍ର କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବେ। ତ ମୁଁ ଭାବୁଛି ଯେ ଆଜିର କ୍ଲାସ୍ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ଆମର ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.